ଫଲ୍ସ ଗିରଫଦାରୀ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ତାଙ୍କ ବଡ଼ ବୋପା ଆରେଷ୍ଟ ହବା ଆମର ଦାବି।
ଆମର ଦାବି, ଆମର ଦାବି।
ନହେଲେ ସରକାର ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ଏ ସରକାର ଗାଦି ଛାଡ଼।
ଗାଦି ଛାଡ଼, ଗାଦି ଛାଡ଼।
ଏ ଲଢ଼େଇ ଚାଲିଲା ରେ ଚାଲିବ।
ଚାଲିବ, ଚାଲିବ।
ଆରେ ଫଲ୍ସ ଗିରଫଦାରୀ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ ଗଡ ଫାଦର ଆରେଷ୍ଟ ହବା ଆମର ଦାବି।
ଆମର ଦାବି, ଆମର ଦାବି।
ଏ ଲଢ଼େଇ ଚାଲିଲା ରେ ଚାଲିବ।
ଚାଲିବ, ଚାଲିବ।
ଦିଅ, ସମାନ ଦିଅ।
ବିଜେପି।
ପୁରାଯାଉଛି। ଏ ଯୋଉ ଅରାଜକତା ବର୍ତ୍ତମାନ ଓଡ଼ିଶାରେ ଗୋଟେ ବର୍ଷ ହେଲା ଦେଖାଯାଉଛି, ତା ବିରୁଦ୍ଧରେ ସ୍ୱତଃପ୍ରବୃତ୍ତ ଭାବରେ ଜନ ଆନ୍ଦୋଳନ ମୁଣ୍ଡ ଟେକିଲାଣି ଏବଂ ସେ ଜନ ଆନ୍ଦୋଳନ ଆହୁରି ବଢ଼ିବ।
ଆଜ୍ଞା, ତିନି ଜଣଙ୍କୁ ସେ ଭିଡ଼ିଓରେ 10ରୁ 12 ଜଣ ଥିଲେ, ଗୋଇଠା ମାରୁଥିଲେ, କଲର ଧରିକି ସିଡ଼ିରୁ ଘୋଷାଡୁଥିଲେ।
ତେବେ ସରକାର ତୁରନ୍ତ ଯୋଉମାନେ ମିସକ୍ରାଏଣ୍ଟ, ଯୋଉମାନେ ଗୁଣ୍ଡାଗିରି ତାଙ୍କୁ ଆରେଷ୍ଟ କରିବେ ଏବଂ ତାଙ୍କ ପଛରେ ଯୋଉମାନଙ୍କର ହାତ ଅଛି,
କି ଅମାନୁଷିକ ଅତ୍ୟାଚାର, କି ଗୁଣ୍ଡାଗର୍ଦି ଆଜ୍ଞା, ବଡ଼ ଦାଣ୍ଡରୁ
ଷଡ଼ଯନ୍ତ୍ରକାରୀ ଅଛନ୍ତି, ତାଙ୍କୁ ମଧ୍ୟ ଆଇନର କାଠଗଡ଼ା ଭିତରକୁ ସେମାନେ ଆସନ୍ତୁ। ଆଜି ଭୁବନେଶ୍ୱରର ଏଭଳି ଏକ ଘଟଣା ଓଡ଼ିଶାର ପ୍ରଶାସନିକ କ୍ଷେତ୍ରରେ ଓଡ଼ିଶାର ଆଇନ ଶୃଙ୍ଖଳା କିଭଳି ଭାବରେ ଅଧୋଗତି ହେଇଛି, ପ୍ରଶାସନିକ ଅଫିସରମାନଙ୍କୁ କେଉଁଭଳି ଭାବରେ ଆକ୍ରମଣ କରାଯାଇଛି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଗୃହ ବିଭାଗର ଦାୟିତ୍ୱ ଅଛନ୍ତି, ତୁରନ୍ତ ନିର୍ଦ୍ଦେଶ ଦିଅନ୍ତୁ ଡିଜି ମହୋଦୟଙ୍କୁ, ତୁରନ୍ତ ଷଡ଼ଯନ୍ତ୍ରକାରୀ ଏବଂ ଏ ଆକ୍ରମଣ ସହିତ ସମ୍ପୃକ୍ତ ସମସ୍ତ ନେତୃତ୍ୱଙ୍କୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ତା ପଛରେ ଗୋଟିଏ ବଡ଼ ଷଡ଼ଯନ୍ତ୍ର ଅଛି। ମୁଁ ଦାବି କରିବି ଷଡ଼ଯନ୍ତ୍ର
ଘରକୁ ଫେରୁଛୁ, ଫେରୁଥିଲେ କଣ ଫେରୁଛୁ ଆଜ୍ଞା? ଏଟା ଅତି ଗୋଟେ ଅବାନ୍ତର ଲୋକ ନୁହଁ। ଜଣକୁ ମାଡ଼ ହେଇଛି। ଆରେ ଭାଇ, ଆମ ସେଥିରେ କ'ଣ ମତଲବ ଅଛି ରେ ଭାଇ? କାହାକୁ ମାଡ଼ ହେଇଛି କି କର୍ପୋରେଟର କ'ଣ ଏଥିରେ ଅଛି? ଆମେ ଭାଇ ଅଫିସରୁ ଘରକୁ ଫେରିବୁନି ତ? 45 ମିନିଟ୍ ହେଲାଣି ବସି ତାମସା ଚଲେଇଛ ତମେ ସବୁ। ଚାଲ ଭାଇ, ଛାଡ଼ିଲ। ଆମେ ସମସ୍ତ ହଜାର ହଜାର ଲୋକ ହଇରାଣ ହଉଛନ୍ତି।
ସାଧାରଣ ଲୋକ ହଇରାଣ ହଉଛନ୍ତି କି?
ମାନବିକତା ତାଙ୍କର ନାହିଁ।
କିନ୍ତୁ ଅଫିସରେ ବିଏମସିରେ ଯାହାକୁ ନେଇକି ଏମାନେ କହୁଛନ୍ତି।
ଆରେ ମା, ବିଏମସି ହଉ ଯାହା ହଉ, ତାଙ୍କ ବସି କଥା ହୁଅନ୍ତୁ ନା। ରାସ୍ତା ଉପରେ ବସିବା କ'ଣ ଦରକାର ଅଛି? ଏଇଟା ଜଷ୍ଟିଫାଏ କଥା କି? ରାସ୍ତା ଉପରେ କ'ଣ ଦରକାର?
ସାର୍, ଅଭିଯୋଗ
ଜନସାଧାରଣ ହଇରାଣ ହଉଛନ୍ତି ଆଉ।
ଆଜ୍ଞା, ଜନସାଧାରଣ ହଇରାଣ ହଉଛନ୍ତି, କଣ କରିପାରିବା ଆମେ ଜନତା?
କେତେବେଳେ ହଇରାଣ ହେଲେ?
ମୋର ପିଲା ଟିଉସନ ଯାଉଛି, ଛାଡ଼ିକି ଚାଲିଛି, ମୁଁ ତାକୁ ଛାଡ଼ିକି ଗାଡ଼ି।
ରୁହ ରୁହ, ସାଉଣ୍ଡ ଆସିବ।
ସରକାରଙ୍କର ଅପାରଗତା, ପୋଲିସର ଅପାରଗତା, ସେଥିପାଇଁ ଏ ଅବସ୍ଥା ସମସ୍ତ।
ବିଜେଡି କର୍ପୋରେଟର ସବୁ ରାସ୍ତାରେ ବସୁଛନ୍ତି, ପବ୍ଲିକ ହଇରାଣ
କର୍ପୋରେଟରଙ୍କର ଦାୟିତ୍ୱ କିଏ ନେବ ବର୍ତ୍ତମାନ? ଜନତା ତ ନେଇପାରିବେନି, କୋଉମାନେ ନେବେ? ସରକାର ନେବ। ଯିଏ ବର୍ତ୍ତମାନ ସରକାର ଯିଏ ଗଢ଼ିଛନ୍ତି ସିଏ ବୁଝିବେ, ତାଙ୍କୁ କେମିତି ବୁଝେଇବେ, ତାର ସମାଧାନ ବାଟ କରିବ। ପୋଲିସ ଅଫିସର ମାନେ ଅଛନ୍ତି, କମିଶନର ଅଛନ୍ତି, ୟାର ସମାଧାନ, ତ୍ୱରିତ ସମାଧାନ ସେଇମାନେ କରିପାରିବେ। ଜନତା
ଆଜ୍ଞା, ଅଭିଯୁକ୍ତ ଗିରଫ
ଚାଲିବ ନାହିଁ।